ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପ୍ରତିବର୍ଷ ରାଜ୍ୟର ସମସ୍ତ ପୌରପାଳିକା ଓ ଏନ୍ଏସିରେ ବଡ଼ାଖାନା ପାଳିତ ହେଉଥିଲା ବେଳେ ଚଳିତ ବର୍ଷ ଅନୁରୂପ ଭାବେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ପୂର୍ବାହ୍ନରେ ଚୌଦ୍ୱାର ପୌରପାଳିକା ପକ୍ଷରୁ ଚୌଦ୍ୱାର ଗାନ୍ଧୀ ଛକସ୍ଥିତ ଟାଉନ୍ ହଲ୍ ପରିସରରେ ବଡ଼ାଖାନା କାର୍ଯ୍ୟକ୍ରମ ସମାରୋହରେ ପାଳିତ ହୋଇଯାଇଛି। ଚୌଦ୍ୱାର ପୌରପାଳିକା ପକ୍ଷରୁ ଆୟୋଜିତ ବଡ଼ାଖାନା କାର୍ଯ୍ୟକ୍ରମରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚୌଦ୍ୱାର ପୌରପାଳିକାର ସମସ୍ତ ୱାର୍ଡରେ ପରିମଳ ବ୍ୟବସ୍ଥା ସଠିକ୍ ଭାବେ ପରିଚାଳନା ପାଇଁ ମତବ୍ୟକ୍ତ କରିଥିଲେ।
ଅନୁରୋଧରେ ସଭା କାର୍ଯ୍ୟକୁ ପରିଚାଳନା କରୁଛନ୍ତି ଶ୍ରଦ୍ଧେୟ ଶୁଭେନ୍ଦୁ ବାବୁ। ଦକ୍ଷ, ଭଲ ନେତୃତ୍ୱ, ଦୃଢ଼ ସହଯୋଗୀ ଏବଂ କାମ କରିବାର ତରିକା ଶୁଭେନ୍ଦୁ ବାବୁକୁ ଭଲ ଭାବରେ ଜଣା। ଆଜିର ଏ କାର୍ଯ୍ୟକ୍ରମର ପ୍ରଚ୍ଛଦ ପଟର ନାୟିକା ଚୌଦ୍ୱାର ମ୍ୟୁନିସିପାଲିଟିର ଚେୟାରମ୍ୟାନ ଶ୍ରଦ୍ଧେୟା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ। ମା ମାନଙ୍କ ଭିତରୁ ଚୌଦ୍ୱାର ମ୍ୟୁନିସିପାଲିଟିର ମୁଖ୍ୟ ଦାୟିତ୍ୱରେ ମାଟିକୁ ନବୀନ ବାବୁ ରଖିଛନ୍ତି। ଆମ ଅନୁରୋଧରେ ନବୀନ ପଟ୍ଟନାୟକ ମହୋଦୟ କାମ କରୁଛି। ଏଥର ତମମାନଙ୍କୁ ସବୁ ଦାୟିତ୍ୱ ଦେଇକି ଯିବି। ଆଜି ସୁଯୋଗ ମିଳିଛି, ଦି ତିନି ପଦ କଥା ସମସ୍ତଙ୍କ ଆଗରେ ରଖିବି। ଆମମାନଙ୍କ ଗହଣରେ ସଞ୍ଜୀବ ବାବୁ ଅଛନ୍ତି, ସଞ୍ଜୀବ ମହାପାତ୍ର, ଇଓ, ଚୌଦ୍ୱାର ମ୍ୟୁନିସିପାଲିଟି। ଯାଉ 2 ଦିନ ହେଲା ଦେଖୁଛି ସେ ଯାଉଛନ୍ତି ସକାଳୁ। ମୋର ଗୋଟେ କାଲି ଆସିଥିଲେ ଦେଖିଥିଲି, ଆଜି ବି ଆସି ଦେଖିଛି। ଆମ ପ୍ରୋଗ୍ରାମ ଇଓଙ୍କୁ ଦେଇନଥିଲୁ। 2 ଦିନ ଧରି ଆମ ପ୍ରୋଗ୍ରାମ ନଥିଲା। ଇଓ ମୋ ଗାଡ଼ିରେ ପ୍ରଥମ ଦିନ ଗଲେ କପଳେଶ୍ୱର ପଡ଼ିଆ।
ଅନ୍ୟତମ ଅତିଥି ଭାବେ ପୌରାଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ପୌରପାଳିକା ନିର୍ବାହୀ ଅଧିକାରୀ ସଞ୍ଜୀବ ମହାପାତ୍ର, ବିଧାୟକ ପ୍ରତିନିଧି ବିଷ୍ଣୁଚରଣ ପରିଡ଼ା, ପାରିଷଦ ଆଶୁତୋଷ ଦାସ, ରଙ୍ଗଲତା ସାହୁ, ରଞ୍ଜୁଲତା ଦାସ, ବିଜୟ ମଲ୍ଲିକ, ଅକ୍ଷୟ ମିଶ୍ର, ସାନିଟାରୀ ଅଧିକାରୀ ବିଚିତ୍ରାନନ୍ଦ ସ୍ୱାଇଁ ଓ ପୀୟୁଷ ସାହୁ ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ସମସ୍ତେ ଏକାଠି ହେଇଛେ ମିଳିମିଶି, ଆଜି ଆମେ ଗୋଟେ ଖୁସିର ମୁହୂର୍ତ୍ତ।
ପୌରପାଳିକାର ସଫେଇ ଓ ସ୍ୱଚ୍ଛ କର୍ମଚାରୀ ଓ ଅଫିସ କର୍ମଚାରୀମାନଙ୍କ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ସୃଷ୍ଟି କରିବାର ଲକ୍ଷ୍ୟ ରଖାଯାଇ ଆରମ୍ଭ କରାଯାଇଥିବା ବଡ଼ାଖାନା କାର୍ଯ୍ୟକ୍ରମରେ ଚୌଦ୍ୱାର ପୌରପାଳିକାର ସମସ୍ତ ଅଫିସ କର୍ମଚାରୀଙ୍କ ସମେତ ସମସ୍ତ ସଫେଇ ଓ ସ୍ୱଚ୍ଛ କର୍ମଚାରୀ ଉପସ୍ଥିତ ଥିଲେ। ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।